କରାଅ। ଗାଁ ଲୋକମାନେ ଡରିଗଲେ ଏବଂ ମାଷ୍ଟର ପିଟର ଭାରି ବୀର ଥିଲେ। ସେ ସେମାନେ ଭାବିଲେ ଆମକୁ ଆକ୍ରମଣ କରିବ, ସେଇଥିପାଇଁ ସଙ୍ଗେ ସଙ୍ଗେ ହତ୍ୟାକାରୀକୁ ଆଣି ତାଙ୍କ ସାମ୍ନାରେ ଉପସ୍ଥାପନ କଲେ। ସେ କହିଲେ, ତୁମେ କଣ ମୋର ବାପାକୁ ହତ୍ୟା କରିଛ? ସେ କହିଲେ, ହଁ ଆଜ୍ଞା, ମୁଁ ହତ୍ୟା କରିଛି। ମାଷ୍ଟର ପିଟର କହିଲେ, ତୁମେ ମୋ ବାପାକୁ ହତ୍ୟା କରିଛ, ତାମାନେ ମୁଁ ପିତୃହୀନ ହେଇଗଲି। ମୋ ବାପା ମରିଗଲେ, ମୁଁ ବାପା ବିହୀନ ହେଇଗଲି। ଆଜିଠାରୁ ତୁମେ ମୋର ବାପା ହବ। ମୋର ଅନ୍ତରର କଳଙ୍କକୁ, ମୋର ଘୃଣାକୁ ସବୁକୁ ତୁମେ ଚୁରମାର କରିଦେଇଛ, ହତ୍ୟା କରିଦେଇଛ। ଆଜି ମୁଁ ଜଣେ ଏକବାର ନୂଆ ବ୍ୟକ୍ତି ହେଇଗଲି। ମୋ ଅନ୍ତରରେ ତୁମ ପାଇଁ ପ୍ରେମ ଏବଂ ସ୍ନେହ ଭାବ ନିର୍ଗତ ହେଉଛି। ବାବୁ, ତୁମେ ଶୈତାନକୁ ଦେଖିଛ? ସେ କହିଲେ, ନାଇଁ ଆଜ୍ଞା, ଦେଖିନି। ମୁଁ କହିଲି, ମୁଁ ଦେଖିଛି। ଚୋରି କରେ, ତୁମର ପାଷ୍ଟର କଣ ଚୋରି କରୁଛନ୍ତି? ଶୈତାନ କରେ, ପ୍ରଭୁଙ୍କର ବାକ୍ୟ ପ୍ରଚାର କରେ, ସିଏ ପୁଣି ଶୈତାନ ହେବେ କୋଉଠୁ? ଆମ ପାଳକ ଶୈତାନ ହେଇଯାନ୍ତି, ଆମ ପଡ଼ୋଶୀ ଲୋକ ଶୈତାନ ହେଇଯାଏ, ଆମର ପଡ଼ୋଶୀ ସ୍ତ୍ରୀ ଲୋକ ଶୈତାନ ହେଇଯାଏ, ଆମର ପାଖ ପଡ଼ିଶା ଗାଁ ଲୋକ ଶୈତାନ ହେଇଯାନ୍ତି। ମଣିଷ କିଏ ଅଛନ୍ତି ଏ ସଂସାରରେ? ସମସ୍ତେ ଶୈତାନ ହେଇଯାନ୍ତି। ଭ୍ରାତୃପ୍ରେମ ନଥିଲେ ଆମମାନଙ୍କ ମଧ୍ୟରେ କଳହ ଆସେ। ଭ୍ରାତୃପ୍ରେମ ନଥିଲେ ଆମ ମଧ୍ୟରେ ଝିଅ ବି ଅସର ହେଇଯାନ୍ତି, ପୁଅ ଅସର ହେଇଯାନ୍ତି। ଭ୍ରାତୃପ୍ରେମ ଆମମାନଙ୍କ ମଧ୍ୟରେ ପ୍ରଚୁର ପରିମାଣରେ ଦେଖାଯିବା ଦରକାର। ଆମେ ତ ଯେଉଁମାନେ ପ୍ରଭୁଙ୍କରେ ବିଶ୍ୱାସ କରନ୍ତି, ସେମାନେ ସବୁ ବାପ୍ତିସ୍ମ ହୁଅନ୍ତି ଜଳକୁଣ୍ଡ।
ବେବି ଆଜ୍ଞା ସିଆଡ଼େ ବସିଛନ୍ତି, ମୁଁ ତାଙ୍କୁ ଦେଖୁଛି।
ଆପଣଙ୍କ ମଣ୍ଡଳୀରେ ଏଇଥିପାଇଁ ଫିଲାଡେଲଫିଆ ଆମ ମଧ୍ୟରେ ଉତ୍ପନ୍ନ ହେବା ଆବଶ୍ୟକ।
ଅଛି ତାର।
ଫିଲାଡେଲଫିଆ ଭ୍ରାତୃପ୍ରେମର ଏକ ନିଦର୍ଶନ।